ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଚିନ୍ମୟ। ଦର୍ଶକ ବନ୍ଧୁ, କଥାରେ ଅଛି, जिसका कोई नहीं होता है उसका भगवान होते हैं, जिसका कोई नहीं सुनता है उसका भगवान सुनते हैं। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଉକ୍ତିଟା ଇଏ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି ବରଗଡ଼ ଜିଲ୍ଲାର ପଦମପୁର ବ୍ଲକର ଆମ୍ଭାଲ ଗ୍ରାମରେ ଥିବା ଚନ୍ଦ୍ରଭାନୁ ବାଗଙ୍କ ଉପରେ। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଚନ୍ଦ୍ରଭାନୁ ବାଗଙ୍କର ପରିବାର, ଏ ପରିବାର ପୂର୍ବରୁ ବହୁତ ଦୁଃଖରେ, ବହୁତ କଷ୍ଟରେ ରହୁଥିଲେ। ଏମିତିକି ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଥିଲା। ଦର୍ଶକ ବନ୍ଧୁ, ଏଇ ଯେଉଁ ଚନ୍ଦ୍ରଭାନୁ ବାଗଙ୍କର ଧର୍ମପତ୍ନୀ ଥିଲେ, ଇଏ କୁପୋଷଣ ଅଭାବରୁ ମୃତ୍ୟୁବରଣ କରିଥିଲେ। ଘର ତ ଥିଲା, ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏମିତିକି ବର୍ଷା ଦିନ ଛାତରୁ ପାଣି ଗଳୁଥିଲା। ତ ଦର୍ଶକ ବନ୍ଧୁ, ଏ ପରିବାର ବିଷୟରେ ଯେତେବେଳେ ସନ୍ଥ ରାମପାଲଜୀ ମହାରାଜ ଜାଣିବାକୁ ପାଇଥିଲେ, ତ ସେତେବେଳେ ସନ୍ଥ ରାମପାଲଜୀ ମହାରାଜ ତାଙ୍କର ଅନୁଯାୟୀମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ଆଦେଶ ଦେଇଥିଲେ ଯେ ତୁରନ୍ତ ଯାଇ ସେ ପରିବାରର ସହାୟତା କରାଯାଏ। ତ ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଆଦେଶରେ, ସନ୍ଥ ରାମପାଲଜୀ ମହାରାଜଙ୍କ ନିର୍ଦ୍ଦେଶରେ ଏଠାକୁ ତାଙ୍କର ଅନୁଯାୟୀମାନେ ଆସିଥିଲେ ଏବଂ ଚନ୍ଦ୍ରଭାନୁ ବାଗଙ୍କ ପରିବାରକୁ ତୁରନ୍ତ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତ ଦର୍ଶକ ବନ୍ଧୁ, ଚନ୍ଦ୍ରଭାନୁ ବାଗକୁ ରାସନ ସାମଗ୍ରୀ ଦେବା ସହ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ଚନ୍ଦ୍ରଭାନୁ ବାଗକୁ ଗୋଟେ ଘର ବି ମିଳିଥିଲା। ତ ଦର୍ଶକ ବନ୍ଧୁ, ଆଜିକୁ ଠିକ୍ 15 ଦିନ ତଳେ ଏଇ ଯେଉଁ ଘର ପ୍ରାରମ୍ଭ କରାହେଇଥିଲା, ଆମେ ତାହାର ବିଶେଷ କଭରେଜ ଆପଣଙ୍କୁ ଦେଖେଇଥିଲୁ। ତ ଦର୍ଶକ ବନ୍ଧୁ, ଆଜି ସେହି ଘରର ଛାତ ପଡ଼ୁଛି। ତ ଦର୍ଶକ ବନ୍ଧୁ, ଏ ଯେଉଁ ଘରର ଛାତ ପଡ଼ୁଛି, ଏହାର ସମ୍ପୂର୍ଣ୍ଣ କଭରେଜ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଜି ଏ ଜାଗାରେ ଛାତ ପଡ଼ୁଛି, ତା ପାଇଁ ଏଠାରେ ଯେଉଁ ବାଲି, ସିମେଣ୍ଟ ଆଉ କଟିର ଗେଟିର ପେଷ୍ଟ ବନା ହେଉଛି। ତ ଇଏ ଏଇ ପେଷ୍ଟ ଗୋଟେ ଆପଣଙ୍କୁ ଦେଖେଇବି ମୁଁ ଯେ କିଭଳି ଭାବରେ ଗୋଟେ ଚେନ୍ ସିଷ୍ଟମରେ ଛାତ ଉପରକୁ ସନ୍ଥ ରାମପାଲଜୀ ମହାରାଜଙ୍କ ଯେଉଁ ଅନୁଯାୟୀମାନେ ଅଛନ୍ତି, ସେ କିଭଳି ଭାବରେ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଏ ଘରର ଏଣ୍ଟ୍ରି ଗେଟ୍ ଆଉ ଏପଟେ ଛାତକୁ ଯିବା ପାଇଁ ପାହାଚର ବ୍ୟବସ୍ଥା କରାହେଇଛି। ତ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଅନୁଯାୟୀମାନେ ଅଛନ୍ତି, କେଉଁଭଳି ଭାବରେ ଉତ୍ସାହ ସହ କାର୍ଯ୍ୟ କରୁଛନ୍ତି। ଆଉ ଏଥିରେ ମହିଳା ସେବାଦାର ମାନେ, ମହିଳା ଅନୁୟାୟୀ ମାନେ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆମେ ଏବେ ସେ ଛାତ ଉପରେ ଅଛୁ। ଦେଖିପାରୁଥିବେ ଆପଣ ଯେ ଛାତର ପୁରା ଭାଗରୁ, ସମ୍ପୂର୍ଣ୍ଣ ଭାଗରୁ ଅଧା ଅଲରେଡ଼ି ଛାତ ପଡ଼ି ସାରିଲାଣି। ଆଉ ଆମେ ଯଦି ଦେଖିବା ତ ମିନିମମ୍ ଆଉ 2-3 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଛାତ କଭର ହେଇଯିବ। ତ ମୁଁ କ୍ୟାମେରାମ୍ୟାନକୁ ଟିକେ କହିବି ଯେ, ରିକ୍ୱେଷ୍ଟ କରିବି, ସେ ସମ୍ପୂର୍ଣ୍ଣ ଛାତର ଏ କଭରେଜ ଦେଖେଇବେ ଆପଣମାନଙ୍କୁ। ଆଉ ଏଠାରେ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ସେବାଦାର ମାନେ ଅଛନ୍ତି, ତ ତାଙ୍କ ସହ ମଧ୍ୟ କଥା ହେଇ ଅଧିକ କିଛି ଜାଣିବାକୁ ପ୍ରଚେଷ୍ଟା କରିବା। ତ ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କର ଜଣେ ଅନୁଯାୟୀ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା। ତ ସାର୍, ନମସ୍କାର।
ସାର୍।
ସାର୍, ଆପଣଙ୍କ ନାଁଟା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ସମୀର ବାରିକ, ମୁଁ ସାଲେପାଲି, ବଡ଼ଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ସାର୍, ଆଜି ଏଇ ଯୋଉ ଛାତ ପଡୁଛି, ତ ଇଏ କେତେବେଳୁ ଆଜିଠୁ ଷ୍ଟାର୍ଟ ହେଲାଣି ସାର୍?
ଆଜି ମ୍ୟାକ୍ସିମମ୍ 1ଟାରୁ ଷ୍ଟାର୍ଟ ହେଇଛି।
ଏବେ 1 ବଜେ ଷ୍ଟାର୍ଟ ହେଇଛି?
1 ବଜେ ଷ୍ଟାର୍ଟ ହେଇଛି।
ଆଚ୍ଛା ସାର୍, ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଛାତ କଭରେଜ ହେବା ପାଇଁ? ଆଉ କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଆଉ ଗୋଟେ ଦେଢ଼ ଘଣ୍ଟା ଲାଗିବ।
ଆଉ 1ରୁ 1.5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଛାତ କଭରେଜ ହେଇଯିବ। ଆଚ୍ଛା, ତ ସାର୍, ଆପଣମାନେ ଯୋଉ ଏଠାରେ ଆସିକି ପରିଶ୍ରମ କରୁଛନ୍ତି ବା ସେବା ଦଉଛନ୍ତି, ଦିନକୁ କେତେ ଟଙ୍କା ପାରିଶ୍ରମିକ ମିଳୁଛି ସାର୍?
ଆଜ୍ଞା, ଆମେ ଯେଉଁ ସେବା ଦଉଛୁ, ଆମେ ସେବାର ବିଲକୁଲ କିଛି ଆମେ ପଇସା ନେଉନୁ।
ମାନେ ଆପଣ ଏଇ ଯୋଉ ସେବା ଦଉଛନ୍ତି, ଇଏ କୌଣସି ବି ଆପଣ ୟା ପାଇଁ ଚାର୍ଜ ନେଉନାହାନ୍ତି, ପାରିଶ୍ରମିକ ନେଉନାହାନ୍ତି?
ନାଇଁ, କିଛି ଆମେ ପାରିଶ୍ରମିକ ନେଉ।
ଆଚ୍ଛା, କେମିତି କ'ଣ ଏ ଉତ୍ସାହ କେମିତି କ'ଣ ପାଇଁ ଆପଣ ନେଉନାହାନ୍ତି?
ଇଏ ଆମ ଗୁରୁଜୀ ଅଛନ୍ତି ସନ୍ଥ ରାମପାଲଜୀ ମହାରାଜ, ସେ ଆମକୁ ପ୍ରେରଣା ଦେଇଛନ୍ତି ଯେ ଆମେ ନିଃଶୁଳ୍କ ଭାବରେ ଆମେ ଏ ସେବା କରୁଛୁ।
ଆଚ୍ଛା, ଏଠାରେ ଯେତେ ବି ସେବାଦାର ଅଛନ୍ତି, ମାନେ କେହି ପାରିଶ୍ରମିକ ନେଉନାହାନ୍ତି?
ନାଇଁ, କେହି ନାହିଁ, କେହି ନାହିଁ, କେହି ବି ଜଣେ ବି ପାରିଶ୍ରମିକ ନାହାନ୍ତି।
ଆଚ୍ଛା, ଆଉ କ'ଣ କହିବେ ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ ବା ଆପଣଙ୍କ ଗୁରୁଦେବଜୀଙ୍କ ବିଷୟରେ?
ଗୁରୁଦେବ ତ ସ୍ୱୟଂ ସେ ପରମାତ୍ମା, ସେ ଧରା କି ଆମର ଓଡ଼ିଶାକୁ ଏବେ ଏଇଟା ଦେଇଛନ୍ତି। ଆଉ ସେ ତ ପରମାତ୍ମା ହେଇ ଆସିକି ସନ୍ଥ ରାମପାଲଜୀ ମହାରାଜ କାହିଁ ହରିୟାଣା କାହିଁ ଓଡ଼ିଶା, ସେଥିରୁ ଥାଇ ଆମକୁ ଦୟା କରିଛନ୍ତି।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯୋଉ ସେବାଦାର ଅଛନ୍ତି ଏଠାରେ ସେବା ଦଉଛନ୍ତି, କିଭଳି ଉତ୍ସାହ ସହିତ ସେ କହୁଥିଲେ, ମାନେ ଏଠାରେ ଯୋଉ ସେବା ଦେଉଛନ୍ତି ସେଥିପାଇଁ ସେ କୌଣସି ପାରିଶ୍ରମିକ ନେଉନାହାନ୍ତି ବା ଏଠାରେ ଯେତେ ବି ସେବାଦାର ଅଛନ୍ତି ସେମାନେ କୌଣସି ପାରିଶ୍ରମିକ ନେଉନାହାନ୍ତି ଆଉ ଅତି ଉତ୍ସାହର ସହ ଏ କାର୍ଯ୍ୟ ସେମାନେ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ସନ୍ଥ ରାମପାଲଜୀ ମହାରାଜଙ୍କର ଆଉ ଜଣେ ଅନୁଯାୟୀ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା ଓ ଅଧିକ କିଛି ଜାଣିବାକୁ ପ୍ରୟାସ କରିବା। ତ ସାର୍ ନମସ୍କାର।
ସାହେବ।
ସାର୍, ଆପଣଙ୍କ ନାଁଟା ଆଉ କୋଉଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ ଲେଦ୍ରାପାଲିରୁ ମୁଇଁ।
ଆଚ୍ଛା ସାର୍, ଆପଣ ମୁଁ ଦେଖୁଛି ଯେ ସେ ତଳେ ଠିଆ ହେଇ ଏଠାରେ ମାନେ ଯୋଉ ମସଲା ଆସୁଛି ଏପଟେ ଆପଣ ଟ୍ରାନ୍ସଫର କରୁଛନ୍ତି, ତ ସାର୍ ଭୟ ଲାଗୁନି ଆପଣଙ୍କୁ?
ନାଇଁ, ଭୟ ଲାଗୁନି। ପରମାତ୍ମା କାହିଁକି ପରମାତ୍ମା ସେବା ଚାଲିଛି ହେଲେ ଆମେ ଶରୀର ବି ତ୍ୟାଗ କରିଦେବାର ଅଛି। ଆମକୁ ଏନ୍ତା ସେବା ମିଳିଛି ଆଜି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଜି ଯୋଉ ସନ୍ଥ ରାମପାଲଜୀ ମହାରାଜଙ୍କର ଦୟାରୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଆଦେଶରୁ ଏ ଯୋଉ ଘର ବନା ଚାଲିଛି, ତ ଏଠାରେ ଆପଣ ସେବା ଦଉଛନ୍ତି, କେତେ ଖୁସି ଲାଗୁଛି ସାର୍?
ଏଠାନେ ତ ଯେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପରମାତ୍ମା ଯେ ସେବା ମିଳିছে ଆର୍ ଏନ୍ତା ସେବା ମିଳିଥିବ ବୋଲି ଆମେ ବି ଭାବୁଛୁ ଆଗକେ ପରମାତ୍ମାର ସେବା ମିଳିଥିବ ଏନ୍ତା। ଆମକୁ ଆଜି ବହୁତ ଖୁସି ଲାଗୁଛି, କାହିଁକି ଆମର ଓଡ଼ିଶାରେ ପହଲା ଏଇଟା ହଉଛେ, ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ ଆମ୍ବ ବାହାରେ ଏଇଟା ବନୁଛେ, ପହଲା ଏଇଟା ହଉଛେ, ସେଥିଲାଗି ବହୁତ ଖୁସି ଲାଗୁଛି ଆମକୁ ସେବା କରବାର, ପରମାତ୍ମା ସେବା।
ଆଚ୍ଛା, ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ଏସବୁ ଯୋଉ ହଉଛି ଓଡ଼ିଶାରେ, ତ ସନ୍ଥ ରାମପାଲଜୀ ମହାରାଜଙ୍କ ବା ଆପଣଙ୍କ ଗୁରୁଦେବଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆଉ?
ମୁଁ ଗୁରୁଜୀ କୋଟି କୋଟି ପ୍ରଣାମ କରୁଛି ଯେ ଏନ୍ତା ରୁଟି କପଡ଼ା ଶିକ୍ଷା ମକାନ ଘର ଗରିବକୁ ଦେବା କବୀର ଯେନ୍ ନାରା କହେସନ୍ ଯେ ଏନ୍ତା ଆଶାହାରୀ ପରିବାରକୁ ଏନ୍ତା ବି ଆର୍ ମିଳିଥାଉ ପରମାତ୍ମା ଦୟାରୁ, ଆରୁ ଆମକୁ ବି ଏନ୍ତା ସେବା ମିଳିଥାଉ ବୋଲି ଆମେ ବି ଭାବୁଛୁ। ଏନ୍ତା ସେବା କରବା ଲାଗି ପରମାତ୍ମା ସେବା ହିଁ ଆମେ ଭକ୍ତି ହିଁ କରମୁ ଆମେ ପରମାତ୍ମାର।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ସେବାଦାର କେତେ ଉତ୍ସାହ ଅଛନ୍ତି, କେତେ ଉତ୍ସାହ ସହ ଏଠାରେ ସେବା ଦଉଛନ୍ତି। ଆଉ ସେ କହୁଥିଲେ ଯେ ଯୋଉ ସନ୍ଥ ରାମପାଲଜୀ ମହାରାଜ ଅଛନ୍ତି, ତାଙ୍କ ଦ୍ୱାରା ଏ ଯୋଉ ସେବା କାର୍ଯ୍ୟ ଚାଲିଛି, ଇଏ ସବୁବେଳେ ଏମିତି ଚାଲିଥାଉ ଆଉ ଯୋଉ ଅସହାୟ ଗରିବ ପରିବାର ଅଛନ୍ତି ସେ ସବୁବେଳେ ଏଭଳି ଲାଭାନ୍ୱିତ ହେଉଥାନ୍ତୁ। ତ ଦର୍ଶକ ବନ୍ଧୁ, ଆମ ସହ ଯୋଡ଼ି ହୋଇଯାଇଛନ୍ତି ଓଡ଼ିଶା ରାଜ୍ୟର ରାଜ୍ୟ ସେବାଦାର ଅକ୍ଷୟ ଦାସ। ତ ଆସନ୍ତୁ ତାଙ୍କୁ ଏ ଯୋଉ ମହଲ ବନୁଛି, ଏ ଯୋଉ ଘର ବନୁଛି, ଏ ବିଷୟରେ ଅଧିକ କିଛି ପଚାରି ଅଧିକ କିଛି ଜାଣିବାକୁ ପ୍ରୟାସ କରିବା। ତ ସାର୍ ନମସ୍କାର।
ସାହେବ।
ସାର୍, ଆମେ ଏ ଯୋଉ ମହଲ, ଏ ଯୋଉ ଘର ପ୍ରାରମ୍ଭ ହେଇଥିଲା, ତ ସେଦିନ ବି ଆମେ କଥା ହେଇଥିଲେ। ତ ଆଜି ସେଇ ଘରର ଛାତ ପଡୁଛି, ତ ସାର୍ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି, ବହୁତ ଖୁସି। ମୁଁ ତ କହିପାରିବିନି ଏତେ ଖୁସି, ତାମାନେ ବହୁତ ଖୁସି।
ଖୁସିକୁ କିଭଳି ସାର୍ ପ୍ରକାଶ କରିବେ?
ଖୁସି ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ଏଠି, ଏବେ ଦେଖନ୍ତୁ ସେବାଦାର ମାନେ ତାମାନେ ଆମକୁ ତାମାନେ ଆମେ ଏଠି ପାଇଁ ମାନେ ଆମେ ଗୋଟେ ତାମାନେ ମିଟିଂ ନିଆ ହେଇଥିଲା। ଆମେ ମେସେଜ କରିଥିଲୁ ଯେ ତାମାନେ ଆମକୁ ଏଠି ତାମାନେ ଯେଉଁମାନେ ଆସିବେ ତାମାନେ ସେବା କରିବା ପାଇଁ 2000 ଉପରେ ତାମାନେ ନାମ ଲେଖିଥିଲେ ସେବା ପାଇଁ। ଅନୁମାନ କରନ୍ତୁ, ଓଡ଼ିଶାରେ 2000ରୁ ନାଁ ଲେଖିଥିଲେ। ଆମେ ସେଠୁ ତାମାନେ ଏଠି ତାମାନେ ଗାଁ ଛୋଟ, ତାମାନେ ପାର୍କିଂର ବି ଏତେ ସୁବିଧା ନାହିଁ। ଆମେ କାରଣ ଆମେ ଗୁରୁଜୀ ଆମକୁ କୁହନ୍ତି, ତାମାନେ ଆମ ବି କିଛି ମର୍ଯ୍ୟାଦା ଅଛି ଯେ ଆମ ପାଇଁ କାହାକୁ କିଛି ପ୍ରୋବ୍ଲେମ୍ ଅସୁବିଧା ନାହିଁ ହଉ। ବେଶୀ ଭିଡ଼ ହେଲେ ଗାଁରେ ବି ଅସୁବିଧା। ସେଥିପାଇଁ ଯେତେ ଦରକାର ଆମେ ଡାକିଛୁ। ଫିର୍ ବି ଦେଖୁଛନ୍ତି ସେବାଦାର ତାମାନେ ବହୁତ ଅଛନ୍ତି, ଭଉଣୀମାନେ ବି ଆସିଛନ୍ତି, ଅଦା ଭଣ୍ଡରା ବି କରୁଛନ୍ତି ଆଉ ଜୋରସୋରରେ ଚାଲିଛି। ପ୍ରାୟ ତାମାନେ ସେବା କମ୍ପ୍ଲିଟ୍ ହେଇ ଆସିଲାଣି। ଆମର ଗୁରୁଜୀ ସନ୍ତ ରାମପାଲ ମହାରାଜ ଏ ଗୋଟେ ଆଶୀର୍ବାଦ ଏ ପରିବାରକୁ। ତାମାନେ ତାର ଦେଖନ୍ତୁ, ଷ୍ଟାର୍ଟିଂରୁ ବି ମୁଁ ଆଗରୁ କହିଥିଲି, ପରିବାରର ଜଣେ ତାମାନେ ଦେହାନ୍ତ ହେଇଛି ଖାଦ୍ୟ ଅଭାବରୁ। ଆମ ସମାଜରେ ଆଜି ଆମେ ଉଚ୍ଚ ଶିକ୍ଷିତ ସମସ୍ତେ ମାନେ 20 ସଦିରେ ଚଲୁଛୁ। ଆମ ଆଖପାଖରେ ଜଣେ ଯଦି ଭୋକ ଉପାସରେ ରହୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ପ୍ରାର୍ଥନା କରିବି। ଆମ ଗୁରୁଜୀ ଆମକୁ ଆଦେଶ ବି ଦିଅନ୍ତି, "बेटा, एक रोटी कम खा लो, लेकिन आपके आसपास कोई भूखा ना सो।" ଆମ ଗୁରୁଜୀର ମକସଦ ଏଟା ନାଇଁ ଯେ ତାମାନେ ଆମ ଗୁରୁଜୀ ଅନ୍ନପୂର୍ଣ୍ଣା ମୁହିମ ତାମାନେ ଯୋଉ କରିଛନ୍ତି, ଏଇଟା ତାମାନେ ନାଇଁ ଯେ ତାମାନେ ଆମ ଗୁରୁଜୀ କି ଆମ ଅନୁଯାୟୀ ମାନେ କରିବୁ। ଏଠି ଆମ ଗୁରୁଜୀ ଗୋଟେ ମେସେଜ ଦଉଛନ୍ତି ସମାଜକୁ ଯେ ଆମେ ଚାହିଁଲେ ଆମ ଆଖପାଖେ କେହି ଗରିବ ବି ରହିବେନି, କେହି ଭୋକେ ବି ଶୋଇବନି। ଏଇଟା ସମସ୍ତଙ୍କ ଡ୍ୟୁଟି ଏ। ଆପଣ ଆଖପାଖେ ଯାଇ ଆମେ ଯଦି ଚାରିଟା ସବଜି ଖାଉଛୁ, ଆମ ପାଖରେ ଜଣେ ଯଦି ଖାଇବାକୁ ନାଇଁ ପାଉଛି, ଫାଷ୍ଟ ଆମର ତାମାନେ ଏଇଟା ଆମ କର୍ମ ହେଲା ଯେ ଆମେ ଧ୍ୟାନ ଦେବା କଥା ଯେ କୌଣସି ଆମେ କିଛି ନାଇଁ ଦେଇପାରିଲେ ବି ତାକୁ ଆମେ ଟିକେ ଖାଦ୍ୟ ଦଉ। ତାମାନେ ଆମ ଗୁରୁଜୀଙ୍କ ତାମାନେ ସତ୍ସଙ୍ଗର ଏଇଟା ତାମାନେ ଜ୍ଞାନର କିଛି ଅଂଶ ଏ। ତାମାନେ ପରମାତ୍ମା ସବୁବେଳେ କହନ୍ତି, ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ, ଯେ "बेटा, यहाँ जो मनुष्य जो जीवन मिला है आपको, यहाँ से भक्ति करने के लिए और आपका यहाँ पे निस्वार्थ भाव से जो परमात्मा की सेवा करने के लिए। परमात्मा मतलब यह नहीं कि सिर्फ हम भगवान की भक्ति करेंगे। हमारे जो आसपास जितना भी समाज है, जितने लोग गरीब बेसहारा है, अभी जैसे इनका देखिए घर बन रहा है, इनका देखिए ଏବେ ଘର ତିଆର ହେଉଛି। ଘର ଯୋଉ ତିଆର ହେଉଛି, ଦେଖନ୍ତୁ, ଆମେ ଯେତେବେଳେ ଆପଣ ବି ଆସିଥିଲେ ଦେଖିଥିବେ, ସେତେବେଳେ ଯେତେବେଳେ ତାମାନେ ତାର ମାନେ ହେଇଥିଲା, ତା ଘରେ ଖାଇବାକୁ ହିଁ ନଥିଲା, କିଛି ଖାଇବାକୁ ନଥିଲା। ଗଭର୍ଣ୍ଣମେଣ୍ଟ ତ ଯେତେ ସହାୟତା କରୁଛନ୍ତି କରୁଛନ୍ତି, ଲେକିନ୍ ଗଭର୍ଣ୍ଣମେଣ୍ଟର ବି ତାମାନେ ପର୍ଯ୍ୟାପ୍ତ ନୁହଁ ତାମାନେ ସମସ୍ତଙ୍କୁ ଦେଖିବା ପାଇଁ। ଏଇଟା ଯେତେବେଳେ ପବ୍ଲିକ ସଚେତନ ନ ହେବ, ଏ ଜିନିଷ ମାନେ ତାମାନେ ଏଇଟା ନିରାକରଣ କରାଯାଇ ନାଇପାରେ। ସେଥିଲାଗି ଆମର ସନ୍ଥ ରାମପାଲଜୀ ମହାରାଜ ଏଇଟା ଗୋଟେ ତାମାନେ ଏଇଟା କ୍ରିଏଟ୍ କରୁଛନ୍ତି ସମାଜରେ, ତାମାନେ କେମିତି ସଦ୍ଭାବନା ସୃଷ୍ଟି ହେବ ଆଉ ସମସ୍ତେ କେମିତି ଆମେ ଶାନ୍ତିରେ ଜୀବନଯାପନ କରିବେ।
ସାର୍, ଏ ଘର ବିଷୟରେ ମୁଁ କିଛି ଅଧିକା ପଚାରି ବୁଝିବି। ତ ଏଇ ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏଇ ଯେଉଁ ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଏ ଘର ଅସହାୟ ପରିବାରକୁ ପ୍ରଦାନ କରାଯାଉଛି। ତ ସାର୍, ଏ ଯେଉଁ ଘର ବନା ହେଉଛି, ଏହା ନିଃଶୁଳ୍କ ବନାଯାଉଛି, ତା ମାନେ ଏହା ନୁହେଁ ତ ଆପଣ ମାନେ ଏଠାରେ ଲୋ ମେଟେରିଆଲ ୟୁଜ୍ କରିକି ଆପଣ ଏ ଘର ବନାଉଛନ୍ତି?
ଆପଣ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, ଏଠି ତାମାନେ ଆପଣ ଭିଡ଼ିଓରେ ବି ଦେଖୁଥିବେ, ଭିଡ଼ିଓରେ ତାମାନେ ଏଇ ଘର କାମ ଯେମିତି ହେଉଛି, ଆମେ ଯଦି ଗୋଟେ ଠିକାଦାରକୁ ବି ଦେବା, ସେମିତି ଘର ବନେଇକି ଦେଇପାରିବନି। ଆମ ଗୁରୁଜୀଙ୍କ ସଖ୍ତ ଆଦେଶ, ତାମାନେ କୌଣସି ଆମ ଆଶ୍ରମର ଯେଉଁ ବି କାମ ହୁଏ, ସବୁ ଏକ ନମ୍ବର କାମ ହୁଏ। କୌଣସି ଲୋ ମେଟେରିଆଲ, ଏଠି ଦେଖନ୍ତୁ, ପୁରା ସବୁ ଅରିଜିନାଲ କାମ। ମାନେ ଏଠି ସବୁ କୌଣସି ଆମ ମିସ୍ତ୍ରୀ ତାମାନେ ବାହାର ନୁହନ୍ତି, କୌଣସି ତାମାନେ ଯେଉଁ ଲେବର କାମ କରୁଛନ୍ତି, ସବୁ ଆମ ଭଗତ ଭାଇ। ଆମ ଭଗତ ଭାଇ ମିସ୍ତ୍ରୀ ଯୋଉ ଯୋଉ କାମ କରୁଛନ୍ତି, ସବୁ ଭଗତ ଭାଇ। ଦିନ ରାତି କାମ, ତାମାନେ A1 କାମ ତାମାନେ ହେଉଛି। ମାନେ ଆପଣ ଦେଖନ୍ତୁ, ତାମାନେ ଗୁଣ, ମାନେ ଆପଣ ନିଜେ ବି ଭିଡ଼ିଓ କରିକି ଦେଖନ୍ତୁ କେନ୍ ହିସାବରେ ତାମାନେ ଆପଣ ନିଜେ ଚାହିଁଲେ ବି ତାମାନେ ଏତେ ମାନେ ଷ୍ଟ୍ରଙ୍ଗ ଘର ତାମାନେ କରିବା ପାଇଁ ଆପଣଙ୍କୁ ତାମାନେ ଠିକ୍ ଆପଣଙ୍କୁ ମିସ୍ତ୍ରୀ ଲେବର କରିବାକୁ ପଡ଼ିବ।
ସାର୍, ଏ ଯେଉଁ ଘର ଆପଣ କେବେ ଲାଭାର୍ଥୀଙ୍କୁ ଟୋଟାଲ ଫିନିସିଂ କରିକି କେବେ ପ୍ରଦାନ କରିବେ?
ଆଜି ତ ଛାତ ପଡ଼ିଗଲା, ଆଉ ଆମେ ଟାର୍ଗେଟ୍ ରଖିଛୁ 7-8 ଦିନରେ ଘର କମ୍ପ୍ଲିଟ୍ ହେଇକିରି ଆମେ ତାଙ୍କୁ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କ ଦୟାରୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଖାସ କରି ଓଡ଼ିଶାରେ କିଭଳି ଆପଣ ପରିବର୍ତ୍ତନ ଦେଖୁଛନ୍ତି?
ଆଗରୁ ବହୁତ ସଂଘର୍ଷ ଥିଲା। ଆଗରୁ ଲୋକମାନଙ୍କୁ ନାଇଁ ବୁଝୁଥିଲେ କ'ଣ କି ଆମ ପରମାତ୍ମାର ଜ୍ଞାନଟା ହେନ୍ତା ଯେମିତି ଜାଣିଛନ୍ତି, ଆମେ ସତ୍ ଜ୍ଞାନକୁ ସବୁବେଳେ ସଂଘର୍ଷ କରିବାକୁ ପଡ଼େ। ଆମ ଗୁରୁଜୀଙ୍କ ମେନ୍ ଜ୍ଞାନ ହେଲା ସମାଜରୁ କେମିତି କୁପ୍ରଥାକୁ ହଟେଇବା, ଯେମିତି କନ୍ୟା ଭ୍ରୂଣ ହତ୍ୟା ହେଲା, ଦହେଜ ପ୍ରଥା ହେଲା, ତାପରେ ଆମର ମୃତ୍ୟୁଭୋଜ ହେଲା, ଯେତେ ବି ତାମାନେ ଯାହା ଯେଉଁ ଜିନିଷ ପାଇଁ ଆମ ସମାଜ ତାମାନେ ଦୁଃଖୀ ହେଉଛି ଆଉ ଗରିବ ଅସହାୟ ତାମାନେ ଆଉ ଗରିବ ଗରିବ ହେତେ ଯାଉଛି। ଯାହା ପାଖରେ ତ ପଇସା ଅଛି, କିଛି ଅସୁବିଧା ନାହିଁ, ଲେକିନ୍ ଯିଏ ଗରିବ ଅଛି, ଆଉ ଟିକେ ଧୀରେ ଧୀରେ ସେ ଗରିବ ହେତେ ଯାଉଛି। ଆମ ପରମାତ୍ମା ସନ୍ଥ ରାମପାଲଜୀ ମହାରାଜ ଗୋଟେ ଉଦ୍ଦେଶ୍ୟ, ସମସ୍ତେ ସମାନ ଭାବରେ ଜୀବନଯାପନ କରନ୍ତୁ, କେହି ତାମାନେ ବେସହାରା ତାମାନେ ଭୋକାରେ ତାମାନେ ନାଇଁ ରହୁ। ଏବେ ଦେଖନ୍ତୁ, ଆମ ଗୁରୁଜୀଙ୍କ ପ୍ରତି ସମସ୍ତଙ୍କ କାରଣ କି ସଚକୁ ଆଞ୍ଚ ନେଇ, ସତଟା ଦିନେ ନା ଦିନେ ସମସ୍ତଙ୍କୁ ସାମ୍ନାକୁ ଆସିବ। ଯୋଉଟା ବି ମିଡ଼ିଆ ତାମାନେ ଖରାପ କରିଥିଲା, ଏବେ ସେଇ ମିଡ଼ିଆ ଗୁରୁଜୀଙ୍କର ଗୁଣଗାନ କରୁଛି। ଆଉ ଏବେ ହରିୟାଣାରେ 10 ଆପଣ ଦେଖିଥିବେ, ଏଇ ଫିଲହାଲ ତାମାନେ କେତେ ତ ଆୱାର୍ଡ ମିଳିଲା ବଡ଼, ଲେକିନ୍ ମାନେ ଗିନତି କରିହେବନି। ଏବେ ଫିଲହାଲ ଯୋଉ ତାମାନେ 10ଟା ପ୍ରୋଗ୍ରାମ ହେଇଛି, ଯୋଉ କିଷାନ ରତ୍ନ ସମ୍ମାନ ସମାରୋହ, କିଷାନ ରକ୍ଷ, ସବୁ ଚାଷୀ ଆଉ ଚାଷୀ ମଜଦୁର ଏମାନେ ହିଁ ଗୁରୁଜୀକୁ ମାନେ ଏଇଟା କରିଛନ୍ତି। ମାନେ କେତେ ଲକ୍ଷ ଲକ୍ଷ କିଷାନ ତାମାନେ ଉପକୃତ ହେଇଛନ୍ତି, ତାପରେ ତ ଏ ଗୁରୁଜୀକୁ ଏମାନେ ସମ୍ମାନିତ କରୁଛନ୍ତି। ଏବେ ମାହୋଲ ପୁରା ପରିବର୍ତ୍ତନ ହେଇଗଲାଣି। ଓଡ଼ିଶାରେ ବି ତାମାନେ ସମସ୍ତେ ଯାଉଛନ୍ତି। ଆମ ଓଡ଼ିଶାରେ ଦେଖନ୍ତୁ, 2 ଲକ୍ଷରୁ ଏବଭ ତାମାନେ ଏବେ ସନ୍ଥ ରାମପାଲଜୀର ଅନୁଯାୟୀ ଅଛୁ।
ଅନୁମାନ କରନ୍ତୁ, ଦିନ ଥିଲା ତାମାନେ ଗିନତିରେ ଥିଲେ, ଏବେ ତାମାନେ ଆଉ କାଉଣ୍ଟ ବି କରି ହଉନି ଯେ କେତେ ଜିଲ୍ଲାରେ କେତେ ତାମାନେ ଭଗତ ତାମାନେ ଅଛନ୍ତି। ଏଇଟା ସବୁ ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ ଜ୍ଞାନର ହିଁ ତାମାନେ ସବୁ ତାମାନେ ଗୁରୁଜୀଙ୍କ ଆଶୀର୍ବାଦରୁ ସବୁ ସମ୍ଭବ ହେଇପାରୁଛି।
ସାର୍, ଆମେ ଜାଣିଛୁ ଯେ ପ୍ରାୟ କାହାର ସ୍ୱାର୍ଥ ନଥାଇ ଆଜିକା ସମାଜରେ କେହି କାହାକୁ ସହାୟତା କରନ୍ତି ନାହିଁ। ତ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏତେ ସବୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଆପଣ ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି, ଆବାସ ଯୋଜନା ଆବାସ ପ୍ରଦାନ କରୁଛନ୍ତି, ତ ସନ୍ଥ ରାମପାଲଜୀ ମହାରାଜଙ୍କ ଏହା ପଛରେ ସାର୍ ସ୍ୱାର୍ଥ କ'ଣ ଅଛି?
ସନ୍ତ ରାମପାଲଜୀ ମହାରାଜଙ୍କ ଏଠି କିଛି ସ୍ୱାର୍ଥ ନାହିଁ। ଯେମିତି ମୁଁ କହିଲି, ଆମ ଗୁରୁଜୀ ଆମକୁ ଜ୍ଞାନ ଦିଅନ୍ତି ପରମାର୍ଥ କରିବା ପାଇଁ। ସନ୍ତ ରାମପାଲଜୀ ମହାରାଜଙ୍କ ପାଖରେ ସ୍ୱାର୍ଥ ବୋଲବା ୱାର୍ଡ ହିଁ ନାହିଁ। ଯିଏ ଭଲ କରେ ସେ ଜେଲ୍ ଭିତରକୁ ଯାଏ। ଆମ ଗୁରୁଜୀ ଏବେ ଜେଲ୍ ଭିତରେ ଅଛନ୍ତି, ଜେଲ୍ ଭିତରେ ଥାଇକି ଏସବୁ ସେବା ଚାଲିଛି। ଆପଣମାନେ ଜାଣୁଛନ୍ତି, ତାମାନେ ଗୋଟେ ଦିନରେ ଲକ୍ଷ ଲକ୍ଷ ଲୋକକୁ ଭଣ୍ଡାରା ପହଞ୍ଚୁଛି, ରାସନ ସାମାନ ପହଞ୍ଚୁଛି। ଏଇ ଘରରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ? ଏଇ ସବୁ ତାମାନେ ପରମାତ୍ମା ଯେଉଁ ଆମକୁ ଜ୍ଞାନ ଦେଇଛନ୍ତି, ସବୁ ଭକ୍ତମାନେ ଯଦି ଦାନ କରନ୍ତି, ସେଟାକୁ ଆମ ଗୁରୁଜୀ ତାମାନେ ସଦୁପଯୋଗରେ ଏମିତି କାମରେ ତାମାନେ ସମାଜ ସେବାରେ ତାମାନେ ଯେଉଁ ଦୁଃଖୀ ରଙ୍କି ଅଛନ୍ତି ତାଙ୍କ ପାଇଁ ଗୁରୁଜୀ ତାମାନେ ଖର୍ଚ୍ଚ କରନ୍ତି।
ସାର୍, ଆମେ ସୋସିଆଲ ମିଡ଼ିଆରେ ପ୍ରାୟ ଦେଖୁ ଯେ ପୂର୍ବରୁ ସନ୍ଥ ରାମପାଲଜୀ ମହାରାଜକୁ ଜନସମାଜ ଗ୍ରହଣ କରୁନଥିଲେ, କିନ୍ତୁ ଆଜିକା ସମୟରେ ସନ୍ଥ ରାମପାଲଜୀ ମହାରାଜକୁ ଆମେ ଦେଖିବାକୁ ପାଉଛୁ ପର୍ ଡେଟ୍ ତାଙ୍କୁ ସମ୍ମାନିତ କରାଯାଉଛି। ତ ଏସବୁ ଦେଖିକି ଆପଣ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି। ଆମ ଖୁସିର ତାମାନେ ମୁଁ ବ୍ୟାଖ୍ୟା କରିପାରିବିନି। ଆମ ଯୋଉ ତାମାନେ ଯୋଉ ଟାଇମ୍ ଥିଲା, ଆମକୁ ଲୋକମାନେ କହୁଥିଲେ ଏଇ ରାମପାଲଜୀ ମାନେ ଏଇଟା ତାମାନେ ଏଇ କରିଦେଲା ଏଇଟା, ଲେକିନ ସେମାନେ ଲୋକମାନେ ବୁଝି ନଥିଲେ ଆମ ଗୁରୁଜୀଙ୍କ ଜ୍ଞାନକୁ ବୁଝି ନଥିଲେ। ଯୋଉ ଜ୍ଞାନ ତାମାନେ ମିଡ଼ିଆ ତାମାନେ ଗଲତ ପ୍ରଚାର କରିଥିଲା, ସେଟାକୁ ସେମାନେ ଦେଖୁଥିଲେ। ଏବେ ତାମାନେ ମିଡ଼ିଆ କୋଉ ସ୍ତରକୁ ଯାଉଛି ଆପଣମାନେ ଦେଖୁଛନ୍ତି। ମିଡ଼ିଆର କାମ ହେଲା ସଚ୍ଚାଇକୁ ଲୋକକୁ ସାମ୍ନାକୁ ଆଣିବାଟା। ଏବେ ସେଇ ମିଡ଼ିଆ ଧୀରେ ଧୀରେ ପୁଣି ତା ପରମାତ୍ମାକୁ ଯାଇକରି ଗୁଣଗାନ କରୁଛି। ଆଉ ଏବେ ଯୋଉ ଲେଭେଲ ତାମାନେ ହେଲାଣି, ତାମାନେ ଏବେ ଅନ୍ନପୂର୍ଣ୍ଣା ମୁହିମ ଷ୍ଟାର୍ଟ ହେଲା, ଲେକିନ ମୁଁ ଯୋଉ ଦିନଠୁ ଗୁରୁଜୀଙ୍କୁ ପାଖକୁ ଗୁରୁଜୀଙ୍କ ଶରଣ ନେଇଛି, ସେଇ ଦିନଠୁ ହିଁ ଗୁରୁଜୀଙ୍କର ସେବାରେ ମୁଁ ପ୍ରେରିତ ହେଇଥିଲି। ଗୁରୁଜୀ ଯୋଉ ମର୍ଯ୍ୟାଦା ଆମକୁ ଦିଅନ୍ତି, ଆମ କୌଣସି ଭଗତ ନିଶା ଦ୍ରବ୍ୟ ସେବନ କରନ୍ତିନି, କୌଣସି ଭଗତ ଜୀବ ହତ୍ୟା ତ ଦୂରର କଥା, କୌଣସି ମାନେ ଜୀବକୁ ତାମାନେ କଷ୍ଟ ବି ଦିଅନ୍ତି ନା କି ମାଛ ମାଂସ ଛୁଅନ୍ତି ବି ନାହିଁ। ଗୁରୁଜୀଙ୍କ ଷ୍ଟ୍ରିକ୍ଟ ଅଛି, କୌଣସି ଭଗତ ରାଜନୀତିରେ ଭାଗ ନିଅନ୍ତିନି। କେତେ ସୁନ୍ଦର ମର୍ଯ୍ୟାଦା ଏଇଟା। ଯଦି ପୁରା ତାମାନେ ସମାଜ ଦେଶ ଯଦି ଗ୍ରହଣ କରିବ, ଏଇଟା ରାମ ରାଜ୍ୟ ତାମାନେ ପାଲଟିଯିବ। ଆଉ ଗୁରୁଜୀ କହୁଛନ୍ତି ଏବେ ଧୀରେ ଧୀରେ କଲିଯୁଗରୁ ତାମାନେ ସତଯୁଗ ତାମାନେ ମାହୋଲ ତାମାନେ ଶୁରୁଆତ ତାମାନେ ହେଇଗଲାଣି। ବହୁତ ଖୁସି ତାମାନେ ମାହୋଲ ଏବେ।
ସାର୍, ଆପଣଙ୍କୁ ଲାଗୁଛି ଯେ ସନ୍ଥ ରାମପାଲଜୀ ମହାରାଜ କଲିଯୁଗରେ ସତ୍ୟଯୁଗ ଭଳିଆ ସ୍ଥାପନ କରିବେ?
ଏବେ ତ ଲାଗିବା କଣ, ଏବେ ଆମ ଓଡ଼ିଶାରେ ଦେଖୁଛନ୍ତି, ଆମ ଓଡ଼ିଶାରେ ଗୋଟେ ଜାଗାରେ ମାନେ ସତ୍ସଙ୍ଗ ହଉଥିଲା। କାଲି ସଣ୍ଡେ ଥିଲା, କାଲି ଗୋଟେ ଦିନ କିଛି ନାଇଁ ହେଲେ ବି ଖାଲି ଗୋଟେ ଦିନ 50 50, ଆମ ପାଖକୁ ଯୋଉ ରିପୋର୍ଟ ଆସିଛି, 60ରୁ 65 ଜାଗା ଖାଲି ଗୋଟେ ଦିନ କାଲି ସତ୍ସଙ୍ଗ ହେଇଛି। ଆଉ ସେଠି ବି ଜାଗା ନେଇ ତାମାନେ। ଏଇଟା ସବୁ କଣ ଓଡ଼ିଶାରେ ଖାଲି, ବାକି ଜାଗା ତ ମୁଁ କହୁନି। ଆପଣ ଯଦି ସଣ୍ଡେକୁ ହିସାବ କରିଦେବେ, ପୁରା ଦେଶରେ ଯଦି ଦେଖିବେ ବୋଲେ ଲକ୍ଷ ଲକ୍ଷ ଜାଗାରେ ପରମାତ୍ମାର ତାମାନେ ସତ୍ସଙ୍ଗ ତାମାନେ ଚାଲୁଛି ଆମର ଗୁରୁଜୀ ସଙ୍ଗ। ଏଇଟା ତ ପରିବର୍ତ୍ତନ, ତାମାନେ ଲୋକ ଜ୍ଞାନ ଶୁଣୁଛନ୍ତି ବୋଲି ଏତେ ଭିଡ଼ ଆସୁଛି। ସବୁ ଜାଗା ଆମ ଏବେ ଛୋଟ ପଡ଼ିଗଲାଣି, ଲାଖ ଲାଖ ଲୋକ ମାସକୁ ତାମାନେ ବର୍ଷକୁ ନାମ ନେଉଛନ୍ତି।
ଧନ୍ୟବାଦ ସାର୍।
ଶେଷ।
ତ ଦର୍ଶକ ବନ୍ଧୁ, ଏ ଯେଉଁ ଆମ୍ଭାଲ ଗ୍ରାମର ଜଣେ ଗ୍ରାମବାସୀ ଆମ ସହ ଯୋଡ଼ି ହୋଇଛନ୍ତି ବା ଆମର ଯେଉଁ ପରିବାର, ଏ ଯେଉଁ ଯାହାଙ୍କୁ ଏ ଘର ପ୍ରଦାନ କରାଯାଉଛି ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ, ତାଙ୍କର ପଡ଼ୋଶୀ ଅଟନ୍ତି। ତ ଆସନ୍ତୁ ତାଙ୍କ ସହ କଥା ହେବା ଏବଂ ଅଧିକା କିଛି ଜାଣିବାକୁ ପ୍ରୟାସ କରିବା। ସାର୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁଟା?
ହେମାଲ ଚନ୍ଦ୍ର ଭୋଇ ସାର୍।
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ, ସନ୍ଥ ରାମପାଲଜୀ ମହାରାଜଙ୍କ ଆଦି ଆଶୀର୍ବାଦରୁ ଆପଣଙ୍କର ଯେଉଁ ପଡ଼ୋଶୀ ଅଛନ୍ତି ଚନ୍ଦ୍ରଭାନୁ ବାଙ୍କର ଏ ଘର ବନା ଚାଲିଛି, ତ କ'ଣ କହିବେ ୟା ବିଷୟରେ? କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ସାର୍। ଯେନ୍ତା ନରେନ୍ଦ୍ର ମୋଦି ନେଇ ପାରୁଥିଲା, ନବୀନ ପଟ୍ଟନାୟକ ନେଇ ପାରୁଥିଲା, ସେ ଘରକେ ଗୁରୁଜୀ କଲେ, ଏଣୁକରି ଆମେ ଖୁସି ହଉଁ। ସରକାର ହେବେ ସରକାର, ଏମାନଙ୍କୁ ସରକାର ଉପଯୁକ୍ତ ଲୋକ ନେଇ ସେ ଗୁରୁଜୀ କରିଦେଲେ। ଏ ନିରୀହ ପ୍ରାଣୀ ଏ, ତାର ଅଢ଼ିଆ ଖର୍ଚ୍ଚା ବି ନୁହେଁ ସାର୍। ଆପଣ ଗୁରୁଜୀ କରିଦେଲେ ବୋଲି ଏଥିପାଇଁ ମୁଁ ଖୁସି ହେଁ ସାର୍।
ତ ସନ୍ଥ ରାମପାଲଜୀ ମହାରାଜ ଏ ଯୋଉ ଚନ୍ଦ୍ରଭାନୁ ବାଙ୍କକୁ ଏ ଘର ପ୍ରଦାନ କଲେ, ତ ସନ୍ଥ ରାମପାଲଜୀ ମହାରାଜକୁ କେଉଁଭଳି ଭାବରେ ଆପଣ ଧନ୍ୟବାଦ ଦେବେ?
ଧନ୍ୟବାଦ କାଣା, ଗରିବ ଲୋକ, ସେ ହଉଛନ୍ ମହାରାଜ ଭଗବାନ। ମୁଇଁ ତାହାକୁ ଆଶୀର୍ବାଦ, ମତେ ଆଶୀର୍ବାଦ ଦେନ୍ ଯେ ମୁଇଁ ଆର୍ ହଜାରେ ବରଷ ଯିମି।
ଧନ୍ୟବାଦ ସାର୍।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଆଶୀର୍ବାଦରୁ ଏ ଗରିବ ପରିବାରର ଘର କାର୍ଯ୍ୟ ଚାଲୁଛି। ଏବଂ ଯଦି ଏଥିପାଇଁ ଆମେ ସନ୍ଥ ରାମପାଲଜୀ ମହାରାଜଙ୍କୁ କୋଟି କୋଟି ଧନ୍ୟବାଦ ଦେବା, ତାହା ବି କମ୍ ପଡ଼ିବ। କାରଣ ଯେତେବେଳେ ଗୋଟେ ପରିବାର ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ବାସଗୃହ ଏବଂ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନଥିବ, ସେଇଭଳି ପରିବାରକୁ ସନ୍ଥ ରାମପାଲଜୀ ମହାରାଜ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଦେଇ ତାଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ବିଶେଷ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏସ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ। ଏ ଯେଉଁ ଘର କମ୍ପ୍ଲିଟଲି ଯେବେ ସେ ପରିବାରକୁ ହ୍ୟାଣ୍ଡ ଓଭର କରାଯିବ, ସେଇଦିନ ଆମେ ଆଉ ଗୋଟେ ବିଶେଷ କଭରେଜ ବନେଇବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ମୁଁ ଚିନ୍ମୟ, କ୍ୟାମେରାମ୍ୟାନ୍ ରାଜନ ସହ।